ଲଢ଼େଇ, ଯେମିତି ଆପଣ କହିଲେ, ଲଢ଼େଇର କିଛି କାରଣ ନଥାଏ। ସମସ୍ତଙ୍କ ଜୀବନର ଅଲଗା ପ୍ରକାର ଲଢ଼େଇ ଥାଏ। ଲିଓର କିଛି ଅଲଗା ପ୍ରକାର ଲଢ଼େଇ ଅଛି, ସେଥିପାଇଁ ମୁଁ ତାକୁ ମୋ ପିଠିରେ ନେଇ ଆସିଛି।
ଓକେ, ଲିଓ।
ଏଥିରେ କ'ଣ, ଏଥିରେ ମୋ ବାପା ପ୍ରଡ୍ୟୁସର, ମୋ ଦ୍ୱିତୀୟ ବାପା, ମୋ ଗୁରୁ, ମୋ ପ୍ରଥମ ଗୁରୁ ଅଶୋକ ସାର୍ ସେଥିରେ ମାନେ ଅଛନ୍ତି, ନିର୍ଦ୍ଦେଶନା ଦେଉଛନ୍ତି। ଆଉ ତା ସହିତ ମୁଁ ଗୋଟେ କଳାକାର, ଆଉ ପ୍ରଥମ ସିନେମା ହିରୋ, ତା ସହିତ କିଛି ଜଣା ଅଛି, କିଛି ଜଣା ନାହିଁ। ହଁ, ନିହାତି ମୁଁ ଲିଓ ଚରିତ୍ରକୁ ହିଁ ଦେଖା କରିଛି। ପ୍ରତିଦିନ ମୋର ସକାଳେ ଘଣ୍ଟାଟେ ମୁଁ ଦେଉଥିଲି ସେତେବେଳେ ମିରରରେ, ଆଉ ସେତେବେଳେ ଲିଓକୁ ମୁଁ ସଦାବେଳେ ଦେଖୁଥାଏ।
ଆଜ୍ ଏ ୟଙ୍ଗଷ୍ଟର ତମକୁ କ'ଣ ଲାଗୁଛି, ଫିଲ୍ମରେ ଏତେ ଭାଇଲେନ୍ସ ରହିବା ଦରକାର?
ଭାଇଲେନ୍ସରେ ଏଇଟା ଯେହେତୁ ରିଅଲିଷ୍ଟିକ୍ ସିନେମା, ବ୍ରହ୍ମପୁରରେ, ପୁରୀରେ ଏସବୁ ଜିନିଷ ଅଛି।
ସବୁ ହଣାହଣି ହୁଅନ୍ତି?
ନା, ମାନେ କହିବାକୁ ଗଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆମେ ଦେଖିଛୁ, ସେଥିରେ ତାର ବ୍ୟାକଡ୍ରପ୍ଟା ଏଇଆ ହେଇଥିଲା ତାଙ୍କର ଗ୍ୟାଙ୍ଗଷ୍ଟର ବୋଲି। ଇଭେନ୍ ବହୁତ ଅନ୍ୟ ଜାଗାରେ ଗ୍ୟାଙ୍ଗଷ୍ଟର ଥାଏ, ଯେଉଁଠି ଗୋଟେ ଲାଇଟ୍ ଥାଏ ସେଠି ଗୋଟେ ସାଡୋଟେ ବି।
ଟ୍ରୁ ଲଭ୍ର ଡେଫିନେସନ୍ କ'ଣ ଆପଣ ଭାବୁଛନ୍ତି? ଫାଇନାଲି ମୁଁ ଆପଣଙ୍କୁ ପଚାରିବି।
ସିନେମା କଳାକାରକୁ କେବେ ବି ପଚାରିବେନି କି ଟ୍ରୁ ଲଭ୍ର ଡେଫିନେସନ୍ କ'ଣ। ବହୁତ ଅଲଗା ପ୍ରକାର ଡେଫିନେସନ୍ସ ବାହାରିପାରେ, ଅନ୍ୟ ପ୍ରକାରର ଡେଫିନେସନ୍ସ ବାହାରିପାରେ।
ନଟ୍, ମୁଁ ସେଇ ଯୋଉ ଲିଓ ଚରିତ୍ରକୁ ପଚାରୁଛି।
ଲିଓର ତ ପ୍ରେମ କେଉଁ ବି ଆକାର କିମ୍ବା ପ୍ରେମ ସଦାବେଳେ ନିରାକାର, ଆକାର ରଖିଲେ ବି ତାକୁ ଆମେ ବ୍ଲାଇଣ୍ଡ ଲଭ୍ କରିକି ଆମେ ଆଗକୁ ବଢ଼ିବା ବୋଲି ଆମେ ଚେଷ୍ଟା କରିବା।
ଲଢ଼େଇ ଜୀବନରେ କିଏ କାହା ପାଇଁ କରେ? କିଏ ଯାହାକୁ ଭଲ ପାଉଛି ତା ପାଇଁ, ଜୀବନରେ ଭଲ ମଣିଷ ହେବା ପାଇଁ। ୱେଲ୍, ସମସ୍ତଙ୍କ ନିଜ ନିଜ ଲଢ଼େଇର ମୋଟିଭେସନ୍ ଅଲଗା ହେଇପାରେ, କିନ୍ତୁ ଫିଲ୍ମ ଲଢ଼େଇରେ ଯିଏ ଲିଡ଼୍ରେ ଅଛନ୍ତି ଲୋହିତାକ୍ଷ, ତାଙ୍କର କିଛି ଅଲଗା ହିଁ ଷ୍ଟୋରି ରହିଛି ଏ ଫିଲ୍ମରେ। ଲୋହିତାକ୍ଷ, ଆପଣଙ୍କୁ welcome କରୁଛି ପ୍ରତିଦିନ ଟିଭିକୁ।
ନମସ୍କାର, ନମସ୍କାର ଭାଇ।
ଲଢ଼େଇ କାହା ସହିତ କରିଛନ୍ତି?
ଲଢ଼େଇ, ଯେମିତି ଆପଣ କହିଲେ, ଲଢ଼େଇର କିଛି କାରଣ ନଥାଏ। ସମସ୍ତଙ୍କ ଜୀବନର ଅଲଗା ପ୍ରକାର ଲଢ଼େଇ ଥାଏ। ଲିଓର କିଛି ଅଲଗା ପ୍ରକାର ଲଢ଼େଇ ଅଛି, ସେଥିପାଇଁ ମୁଁ ତାକୁ ମୋ ପିଠିରେ ନେଇ ଆସିଛି।
ଓକେ, ଲିଓ।
ଆଣ୍ଡ ଯାହା ବି ହେଲେ ଲିଓ ଗୋଟେ ପ୍ରେମ ପାଇଁ ଲଢ଼େଇ କରୁଛି, ଗୋଟେ ଅନ୍ୟାୟ ପ୍ରତି ଲଢ଼େଇ କରୁଛି, ଗୋଟେ ପ୍ରତିଶୋଧ ପ୍ରତି ଲଢ଼େଇ କରୁଛି, ଆଉ ଆଗକୁ ବଢ଼ିବା ପାଇଁ ଲଢ଼େଇ କରୁଛି, ତା ଅଧିକାର ପାଇଁ ଲଢ଼େଇ କରୁଛି। ତ କେଉଁଠି ନା କେଉଁଠି ସବୁଆଡ଼ୁ ସେ ଲଢ଼େଇ କରୁଛି। ସେଇ ଲଢ଼େଇ ପାଇଁ ହିଁ ଆମେ ସେ ସବଟାଇଟଲଟା ରଖିଛୁ, ଲଢ଼େଇ ଅ ଫାଇଟ୍ ଟିଲ୍ ଡେଥ୍।
ଆଣ୍ଡ ଫିଲ୍ମ ଯାହା ମୁଁ ଦେଖିଲି, ଆପଣଙ୍କର ଏଇ ଫିଲ୍ମରେ ଗୋଟେ ଗ୍ୟାଙ୍ଗ ରହିଛି, ଗ୍ୟାଙ୍ଗରେ ସମସ୍ତଙ୍କ ନାଁ ୟୁନିକ୍ ରହିଛି। ମୁଁ ଖାଲି ଜଷ୍ଟ ମୁଁ କିଛି ସ୍ପଏଲର୍ସ ଦେଉନି, ବଟ୍ ୟାଙ୍କର ଗୋଟେ ସ୍ପେଶାଲ ନାଁ ରହିଛି ଲିଓ ଅପେକ୍ଷା, ଆଉ ସେଇଟା ହେଉଛି ବେକ କଟା ଲିଓ। ତ ଆଣ୍ଡ ତାଙ୍କର ଫ୍ରେଣ୍ଡ ସର୍କଲ୍ ବି ବଢ଼ିଆ ଅଛନ୍ତି। ଜଣେ ବୋମା ଅଛି, ଆଉ ଜଣେ ଖୋବା ଅଛି, ଟାଙ୍କା ଅଛି, ଆଉ ଜଣେ ମୁଥ ଅଛି, ଆଉ ଜଣେ ବି ଅଛନ୍ତି।
ଟାଙ୍କା। କାମୁଡ଼ା।
କାମୁଡ଼ା ଅଛନ୍ତି। ଗୋଟେ ବହୁତ ପିକୁଲିଆର ଟିମ୍। ଏସବୁକୁ ନେଇକି କାମ କରିବା ଆପଣଙ୍କ ପାଇଁ ଫାର୍ଷ୍ଟ, ଯେହେତୁ ଆପଣ ୟା ପୂର୍ବରୁ ବି ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରିସାରିଛନ୍ତି, କିନ୍ତୁ ଆଜ୍ ଆନ୍ ଆଡଲ୍ଟ ଯେତେବେଳେ ଆପଣ ଫାର୍ଷ୍ଟ ଡେବ୍ୟୁ କରିଛନ୍ତି, ତ କେତେ ଚ୍ୟାଲେଞ୍ଜିଂ ରହିଥିଲା?
ଲିଓ ଭିତରେ ପଶିକି ତାପରେ ନିଜର ପର୍ସନାଲ୍ ଲାଇଫ୍ ମ୍ୟାନେଜ୍ କରିବା ଗୋଟେ ବହୁତ ଅଲଗା ଏକ୍ସପିରିଏନ୍ସ ଥିଲା। ଆମେ ୟୁଜୁଆଲି ମୁଁ ଯେଉଁ କାମ କରେ, ରୁଦ୍ରାଣୀରେ ଦର୍ଶକମାନେ ଦେଖିଛନ୍ତି କି ମୋର କାମ ଯାହା ବି ଥିଲା ସେଇଟା ଗୋଟେ ଡ୍ରଗ୍ ଆଡ଼ିକ୍ଟର ଥିଲା। ତ ମୁଁ ପୁରା ସେ ଭିତରେ ପଶି ଯାଇଥିଲି, ମୋତେ କିଛି ଇନଭଲ୍ଭ ଏତେ କରିବାକୁ ପଡ଼ୁନଥିଲା because I was concentrating on my character. ଏଥିରେ କ'ଣ, ଏଥିରେ ମୋ ବାପା ପ୍ରଡ୍ୟୁସର, ମୋ ଦ୍ୱିତୀୟ ବାପା, ମୋ ଗୁରୁ, ମୋ ପ୍ରଥମ ଗୁରୁ ଅଶୋକ ସାର୍ ସେଥିରେ ମାନେ ଅଛନ୍ତି, ନିର୍ଦ୍ଦେଶନା ଦେଉଛନ୍ତି। ଆଉ ତା ସହିତ ମୁଁ ଗୋଟେ କଳାକାର, ଆଉ ପ୍ରଥମ ସିନେମା ହିରୋ, ତା ସହିତ କିଛି ଜଣା ଅଛି, କିଛି ଜଣା ନାହିଁ।
ଆଚ୍ଛା, ଆପଣ ମୁଁ ଯାହା ଦେଖିଲି କି ୟା ପୂର୍ବ ପ୍ରିଭିୟସ୍ ଇଣ୍ଟରଭ୍ୟୁ ଦେଖିଛି, ଆପଣ ଡକ୍ଟର ପାଠ ପଢ଼ୁଛନ୍ତି, ଆଣ୍ଡ ଗୋଟେ ଡକ୍ଟର ଛୁରୀ ଧରିବା, ଗୋଟେ କ୍ରିମିନାଲ ଛୁରୀ ଧରିବା, ଡିଫରେନ୍ସଟା କ'ଣ ଫିଲ୍ କଲେ?
ନା, ବହୁତ ଡିଫରେନ୍ସ ଅଛି ନିହାତି। ସ୍କାଲପେଲକୁ ପେନ୍ ଭଳିଆ ତୁମେ ଧରିବ, ତା ସହିତ ୟାକୁ ଛୁରୀକୁ ତୁମେ ଗ୍ରିପ୍ କରିକି ପୁରା ଧରିବ ଯେମିତି।
କେତେ ସମୟ ରିଅଲ୍ ଲାଇଫ୍ କ୍ରିମିନାଲଙ୍କ ସହିତ ମିଶିଥିଲେ କେବେ ଫିଲ୍ମର, ମାନେ ଏଇ ଯେଉଁ କ୍ୟାରେକ୍ଟର ଲିଓ ଚରିତ୍ରଟିକୁ?
ହଁ, ନିହାତି ମୁଁ ଲିଓ ଚରିତ୍ରକୁ ହିଁ ଦେଖା କରିଛି। ପ୍ରତିଦିନ ମୋର ସକାଳେ ଘଣ୍ଟାଟେ ମୁଁ ଦେଉଥିଲି ସେତେବେଳେ ମିରରରେ, ଆଉ ସେତେବେଳେ ଲିଓକୁ ମୁଁ ସଦାବେଳେ ଦେଖୁଥାଏ।
ରିଅଲ୍ ଲାଇଫ୍ର କେଉଁ କ୍ରିମିନାଲ ଏମିତି ମିଟ୍ କରିଛନ୍ତି ଯିଏକି ଗୋଟେ ଏମିତି?
ବହୁତ ଗୁଡ଼ିଏ ଡକ୍ୟୁମେଣ୍ଟାରିଜ୍ ଅଛି। ଆମ ସିନେମା ଏମିତିଆ ଜଗତ ଯେଉଁଥିରେ ସବୁ ଜିନିଷ ଆଭେଲେବଲ୍ ଥାଏ, ତ ଆମେ ସିନେମା ଦେଖି ଦେଖି ସେଥିରୁ ଶିଖୁ। ବହୁତ ଗୁଡ଼ିଏ ନୂଆ ନୂଆ ସିନେମା ଏବେ ରିସେଣ୍ଟଲି ବି ଯାଇଛି, ତ ଆମେ ସେଥିରୁ ଦେଖିକି ଶିଖିବୁ କାହା ଆକ୍ଟିଂଟା କେଉଁଠି ଫିଟ୍ ହେଉଛି। ସମସ୍ତଙ୍କୁ ଯୋଡ଼ି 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 ମିଶେଇକି ତାପରେ ଗୋଟେ ନୂଆ କ୍ୟାରେକ୍ଟରଟେ ବନାଯାଏ।
ବ୍ରହ୍ମପୁରରେ ଆପଣଙ୍କର ମାନେ ଅନୁଭୂତିଟା କେମିତି ଥିଲା? କାରଣ ଗୋଟେ ବଡ଼ କ୍ରାଇମ୍ ପାର୍ଟ ଯେଉଁ ସିନ୍ର ଫିଲ୍ମର ବ୍ରହ୍ମପୁରରେ ସୁଟ୍ ହେଇଛି।
ନା, ପୁରା ମେଜରିଟି ହିଁ କହିବାକୁ ଗଲେ ବ୍ରହ୍ମପୁରରେ ସୁଟ୍ ହେଇଛି। କିନ୍ତୁ ବ୍ରହ୍ମପୁରର ଏମିତି ଗୋଟେ ଢାଞ୍ଚା ଅଛି କି ସେ ଯିଏ ବି କଳାକାର ହେଇଥାଉ, ତାର ଯେତେ ବି ପପୁଲାରିଟି ଥାଉ, it doesn't matter, they will treat them like stars. ଆଉ ପ୍ରଥମ ଥର ମୁଁ ତ ଯେତେବେଳେ ସେ ଜାଣିଥିଲେ କି ମୁଁ ବାନୁରୀ ବୋଲି, ସେତେବେଳେ ଗୋଟେ ଅଲଗା ପ୍ରକାର ବିହେଭିଅର ଆଣିଥିଲେ ମୋ ପାଇଁ। ଗିରିଜା ପକୋଡ଼ା ପ୍ରତିଦିନ ଆସୁଥିଲା। ମୁଁ କିଛି
ଫିଲ୍ମରେ ବି ଦେଖେଇଛନ୍ତି ଗିରିଜା ପକୋଡ଼ା ମେନସନ୍ ଅଛି।
ଗିରିଜା ପକୋଡ଼ା, ତା ସହିତ ରାମଲିଙ୍ଗେଶ୍ୱର ମନ୍ଦିର, ତା ସହିତ ଏ ଯେଉଁ ପାର୍କଟା, ଗୌତମ ହଲ୍, ପାୟଲ ହଲ୍ ଯେବେ ପଡ଼ୁଛି ବି ସେଇଠି। ତ ମୁଁ ଆଶା କରୁଛି କି ଦର୍ଶକମାନେ ଯାଇକି ଏ ସିନେମାଟା ଦେଖନ୍ତୁ।
ଡେଫିନେଟଲି ଏ ଫିଲ୍ମର ଆଉ ଗୋଟେ ପାର୍ଟ ଯାହା ଆମେ ଦେଖିଲୁ, ବହୁତ ଗୁଡ଼ିଏ ଫାଇଟ୍ ରହିଛି ଏ ଫିଲ୍ମରେ। ଆପଣଙ୍କର ଫେଭରେଟ୍ ଲାଇନ୍ କୋଉଟା ଫିଲ୍ମରେ? ମୁଁ ଆପଣଙ୍କର ବହୁତ ସାରା ଲାଇନ୍ସ ଯୋଉଟା ମୋତେ ବହୁତ ଭଲ ଲାଗିଲା।
ମୋର ତ ଗୋଟେ ବହୁତ କ୍ୟାଚି ଲାଇନ୍ଟେ ଥିଲା। ଏଇଟା ମାନେ ନିଜର ନୁହଁ, but at the same time ଆମ ସିନେମା ସବୁ ଏକାଠି ଗୋଟେ ପରିବାର। ତ ମୋତେ ଭଲ ଲାଗେ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ।
ଦଣ୍ଡପାଟକୁ ଆମେ ମିଟ୍ କରିସାରିଲୁଣୁ, ବଟ୍ ଆପଣଙ୍କ ଲାଇନ୍ଟା?
ମୋର ଲାଇନ୍ ଏମିତି କିଛି ନଥିଲା, କାହିଁକି ନା
ପୋଏଟ୍ରି କରୁଥିଲେ ଆପଣ।
ନା, ଜିନିଷଟା ହେଲା କି ସେଇଟା ନାରେସନରେ ଯିବ। କିନ୍ତୁ ଅବଶ୍ୟ ଗୋଟେ କଥା କହିବି, ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟା ଥିଲା ଲିଓ। ଆପଣ ଦଣ୍ଡପାଟକୁ ଦେଖୁଛନ୍ତି, ସେ ପୁରା ମାନେ ଫୁଟି ଫୁଟିକି ବାହାରୁଛି।
ହେଲେ ଦଣ୍ଡବାଟ ଆପଣଙ୍କର ମାନେ ଫାଇଟ୍ ହେଇ ଆମେ ଦେଖିପାରିଲୁନି।
ସବୁ ଲଢ଼େଇ କ'ଣ ଖାଲି ଏମିତି ଢିସୁମ ଢିସୁମରେ ହିଁ ହୁଏ? ସବୁ ପ୍ରକାର ଲଢ଼େଇ ଥାଏ।
ଖାଲି ଆଉ
ନା, ସବୁ ପ୍ରକାର ଲଢ଼େଇ ଥାଏ, ସବୁ ପ୍ରକାର ଷ୍ଟୋରି ଥାଏ, ଆଉ ସବୁ ଜିନିଷଟାକୁ ଆମେ ରିଅଲିଜମରେ ରଖିବାକୁ ଚେଷ୍ଟା କରୁଛୁ। ସେଇଥିପାଇଁ କଳ୍ପନାଟା ବହୁତ ମାତ୍ରାରେ ସେଇଟା ରିଅଲରେ ଆସିଯାଉଛି, ଆଉ ସେଥିପାଇଁ ଆମର ସିନେମା ବି ଅଟକି ପଡ଼ିଥିଲା। କିନ୍ତୁ ଏବେ ଆପଣଙ୍କ ଆମ ସିନେମା ନୁହଁ, ଏଇଟା ଆପଣମାନଙ୍କ ସିନେମା, ଦର୍ଶକମାନଙ୍କ ସିନେମା।
ଏଣ୍ଡ ଫିଲ୍ମରେ ଦେଖିଲି ଯାହା ମୁଁ ବହୁତ ଏକ୍ସଟ୍ରିମ୍ ଭାଇଲେନ୍ସ ରହିଛି। ଆଜ୍ ଏ ୟଙ୍ଗଷ୍ଟର ତମକୁ କ'ଣ ଲାଗୁଛି, ଫିଲ୍ମରେ ଏତେ ଭାଇଲେନ୍ସ ରହିବା ଦରକାର?
ଭାଇଲେନ୍ସରେ ଏଇଟା ଯେହେତୁ ରିଅଲିଷ୍ଟିକ୍ ସିନେମା, ବ୍ରହ୍ମପୁରରେ, ପୁରୀରେ ଏସବୁ ଜିନିଷ ଅଛି।
ସବୁ ହଣାହଣି ହୁଅନ୍ତି ଏମିତି?
ନା, ମାନେ କହିବାକୁ ଗଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆମେ ଦେଖିଛୁ, ସେଥିରେ ତାର ବ୍ୟାକଡ୍ରପ୍ଟା ଏଇଆ ହେଇଥିଲା ତାଙ୍କର ଗ୍ୟାଙ୍ଗଷ୍ଟର ୱାର୍ଲଡ। ଇଭେନ୍ ବହୁତ ଅନ୍ୟ ଜାଗାରେ ଗ୍ୟାଙ୍ଗଷ୍ଟର ଥାଏ, ଯେଉଁଠି ଗୋଟେ ଲାଇଟ୍ ଥାଏ ସେଠି ଗୋଟେ ସାଡୋଟେ ବି ଥାଏ।
ଓଟିଟି ଥାଏ, ବଟ୍ ଏଇଟା ଗୋଟେ ଫିଲ୍ମ ଇଏରେ ଆସୁଛି।
ହଁ, ସେଇଥିପାଇଁ ଆମକୁ ଏତେ ଅସୁବିଧା ହେଲା। କିନ୍ତୁ କହିବାକୁ ଗଲେ ଏତେ ଭାଇଲେନ୍ସ ନାହିଁ, ଆପଣ ବି ନୋଟିସ୍ କରୁଥିବେ। କିନ୍ତୁ ଯାହା ଯାହା ସିନ୍ସ ଅଛି ସେଇଟା ଟିକେ ରିଅଲିଜମ୍ ରଖାହେଇଛି, ରିଅଲିଷ୍ଟିକ୍ ରଖାହେଇଛି। ଯେମିତି କହିଲେ ବେକ କଟା ଲିଓ, ସେଥିରେ ବେକ କାଟିବାର ବି ସେ ଆକ୍ସନଟା ପୁରା ଦେଖାହେଇଛି। ଆଉ ସେଇଟା ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ। ଯେତେବେଳେ ଦର୍ଶକମାନଙ୍କର ମନୋରଞ୍ଜନ ଯେତେବେଳେ ହୁଏ, ସେତେବେଳେ ଆମେ କିଛି କମ୍ପ୍ରମାଇଜ୍ କରିପାରୁନାହିଁ।
ଦର୍ଶକ ତାହେଲେ ତଣ୍ଟି କଟାକଟି ଦେଖିକି। ଏନିୱେଜ୍, ବଟ୍ ଫିଲ୍ମରେ ଅନ୍ୟ ପାର୍ଟ ଯଦି ମୁଁ ଦେଖିବାକୁ ଯିବି ଯେ ୟୁଥ୍ ମାନଙ୍କ ସହିତ କେତେ ରିଲେଟ୍ କରିବେ? ଗୋଟେ ନର୍ମାଲ ୟୁଥ୍ ଯଦି ସପୋଜ ସେ କ୍ରାଇମ୍ ଲାଇନ୍ରେ ପଳେଇ ଆସିଛି, ଏମିତି କିଛି ଗୋଟେ ଭାଇଲେନ୍ସ ହେଇଛି ତା ଲାଇଫ୍ରେ, ଆପଣଙ୍କ ମୁଭିଟା କେତେ ଜଷ୍ଟିଫାଏ କରିବ?
ନା, ନିହାତି ଏଇଟା ଗୋଟେ ଏମିତିଆ ପ୍ରକାରର ସିନେମା ଯେଉଁଟାକି ସବୁ ପ୍ରକାରର ଶୈଳୀ ଦେଖେଇଛି। ଭଲ ପାଇବା ଦେଖେଇଛି, ଅହଙ୍କାର ଦେଖେଇଛି, ରାଗ ରୁଷା ସବୁ ପ୍ରକାର ଦେଖେଇଛି, ଯେଉଁଟାକି ଆମର ନିଜର ଗୋଟେ ଭିଲେନ୍, ଦଣ୍ଡପାଟ ଭିଲେନ୍ ନୁହଁ କି କେକେ ଭାଇଙ୍କର କ୍ୟାରେକ୍ଟର ଭିଲେନ୍ ନୁହଁ, ପର୍ଶୁ ଜେନା କ୍ୟାରେକ୍ଟରଟା ଭିଲେନ୍ ନୁହଁ, କିନ୍ତୁ ମେନ୍ ହେଲା କି ଆମ ନିଜର ଯେଉଁ ଭିଲେନ୍ଟା ଅଛି ସେଇଟାକୁ ଆମେ ଦେଖେଇବାକୁ ଚେଷ୍ଟା କରୁଛୁ। ଗୋଟେ ଗୋଟେ ଭିଲେନ୍ସ ଆମେ ଦେଖେଇବାକୁ ଚେଷ୍ଟା କରୁଛୁ, ସେଇଟା ଦର୍ଶକମାନେ ବୁଝିବେ ଯେତେବେଳେ ଦେଖିବେ।
ଆଣ୍ଡ ଲିଓଙ୍କ ବାପା ଚାହୁଁଥିଲେ ଯେ ପୁଅ ଅଲରାଉଣ୍ଡର ହଉ, ଆପଣ ଫାଇନାଲି ଅଲରାଉଣ୍ଡର ହେଇଗଲେ, କ୍ରାଇମ୍ରେ ବି କରିଦେଲେ।
ନା, ବହୁତ ଜିନିଷ ଅଛି। ଲିଓନାର୍ଡୋ ଡାଭିଞ୍ଚି ଏତେ ବଡ଼ ସାଇଣ୍ଟିଷ୍ଟ, ବୈଜ୍ଞାନିକ, ତା ସହିତ ଇନଷ୍ଟ୍ରୁମେଣ୍ଟାଲିଷ୍ଟ, ମ୍ୟୁଜିସିଆନ୍, ଏତେ ସବୁ ଜିନିଷ ଥିଲେ। ଆଉ ଲିଓ ସବୁ ଜିନିଷ ହେଇପାରିଲେନି। ମୁଁ ବି ଚାହୁଁଛି ତାଙ୍କ ପରି ହେବା ପାଇଁ, ଲିଓନାର୍ଡୋ ଡାଭିଞ୍ଚି ପାଇଁ। ମୋତେ ବି କିଛିଟା ବାଜା ଆସେ, କିଛିଟା ଗୀତ ଆସେ, କିଛିଟା ନାଚ ଆସେ, ଯେମିତି ଦେଖିଲେ। ଆଉ ମୁଁ ବି ଆଶା କରୁଛି ଯେମିତି ଗୋଟେ ଭଲ କଳାକାର ଭାବେ ଆସିବି। ଏଇଟା ତ କହିବାକୁ ଗଲେ ଏଇଟା ମୋର ପରିଚୟ ଏବେ ହେଇଗଲା, ତ ଆଶା କରିବି।
କେତେ ଫିଲ୍ମ ଫାଇନାଲି ଆପଣ ଏଇଟା ଆଜି ପୁରା ଫାଇନାଲ କଟ୍ଟା ଦେଖିଲେ ନା ୟା ପୂର୍ବରୁ ଦେଖିଥିଲେ?
ନା, ମୁଁ ଦେଖିଛି, ୟା ପୂର୍ବରୁ ଦେଖିଛି।
କେତେ ସାଟିସ୍ଫାଏଡ୍ ଲାଗୁଛି ନିଜକୁ?
ମୋତେ ବହୁତ ଭଲ ଲାଗୁଛି। ଦର୍ଶକମାନେ ଖୁସି ଅଛନ୍ତି, ଆମେ ଖୁସି ଅଛୁ।
ଡେଫିନେଟଲି। ଆଉ ଫିଲ୍ମରେ ଆପଣଙ୍କର ଯିଏ ଅପୋଜିଟ୍ରେ ରହିଛନ୍ତି, ବୃଷ୍ଟିର ଚରିତ୍ରରେ ଯିଏ, ତାଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି କେମିତି ରହିଥିଲା?
ବହୁତ ଭଲ ଥିଲା। ଆମେ ନୂଆ କଳାକାର ହେଲେ ବି ସେ ଆଗ ଟିକେ ଲାଜ କରିଥିଲେ, କିନ୍ତୁ ତାଙ୍କୁ କମ୍ଫର୍ଟେବଲ୍ କରିବାଟା ମୋ ଦାୟିତ୍ୱ ଥିଲା ଆଉ ସେଇଆ ହିଁ କରେଇଲୁ। ସେ କମ୍ଫର୍ଟେବଲ୍ ହେଲା ପରେ ତାପରେ ଧୀରେ ଧୀରେ ଗୋଟେ ସାଙ୍ଗ ହେଲୁ, ଗୋଟେ ବନ୍ଧୁ ଭଳିଆ ଗୋଟେ ଫିଲିଂ ଆସିଲା ଆଉ ସେ କେମିଷ୍ଟ୍ରିଟା ଆହୁରି ବାହାରିଲା।
ଟ୍ରୁ ଲଭ୍ର ଡେଫିନେସନ୍ କ'ଣ ଆପଣ ଭାବୁଛନ୍ତି? ଫାଇନାଲି ମୁଁ ଆପଣଙ୍କୁ ପଚାରିବି।
ସିନେମା କଳାକାରକୁ କେବେ ବି ପଚାରିବେନି କି ଟ୍ରୁ ଲଭ୍ର ଡେଫିନେସନ୍ କ'ଣ। ବହୁତ ଅଲଗା ପ୍ରକାର ଡେଫିନେସନ୍ସ ବାହାରିପାରେ, ଅନ୍ୟ ପ୍ରକାରର ଡେଫିନେସନ୍ସ ବାହାରିପାରେ।
ନଟ୍, ମୁଁ ସେଇ ଯୋଉ ଲିଓ ଚରିତ୍ରକୁ ପଚାରୁଛି।
ଲିଓର ତ ପ୍ରେମ କୋଉ ବି ଆକାର କିମ୍ବା ପ୍ରେମ ସଦାବେଳେ ନିରାକାର, ଆକାର ରଖିଲେ ବି ତାକୁ ଆମେ ବ୍ଲାଇଣ୍ଡ ଲଭ୍ କରିକି ଆମେ ଆଗକୁ ବଢ଼ିବା ବୋଲି ଆମେ ଚେଷ୍ଟା କରିବା।
ଡେଫିନେଟଲି। ସୋ ଫିଲ୍ମରେ ଆପଣଙ୍କର ଯିଏ ବି ଦେଖୁଛନ୍ତି ତାଙ୍କୁ କ'ଣ ଅପିଲ୍ କରିବେ? ତିନିଟା ରିଜନ୍ ଏମିତି ସେମାନେ ଦେ ମଷ୍ଟ ୱାଚ୍।
100ଟା ରିଜନ୍ ଅଛି କହିବା ପାଇଁ ଲଢ଼େଇ କ'ଣ ପାଇଁ ଦେଖିବେ ବୋଲି। ଏବେ ଏତେ ଲୋକ ଆସିକି ଦେଖିଲେ, ଆମ ଗ୍ରହଣରେ ଉପସ୍ଥିତ ଥିଲେ, ଇଭେନ୍ ମିଡ଼ିଆ ଭାଇମାନେ ବି ଏ ଯେଉଁ ନେଉଛନ୍ତି ବାଇଟ୍, ସେମାନେ ବି ଦେଖିଛନ୍ତି। ତ ଅନେକ ରିଜନ୍ ଅଛି। ମୁଁ ରିଜନ୍ ଆପଣଙ୍କୁ କହିବିନି, କିନ୍ତୁ ଆପଣ ଖାଲି ଏତିକି ଗୋଟେ ହେଲ୍ପଟେ କିମ୍ବା ଗିଫ୍ଟ କିମ୍ବା ଯାହା ବି ଆମ ନୂଆ ପିଲାମାନଙ୍କୁ ଆପଣ ଯାହା ବି ହେଲେ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆମର ଟିକେଟ୍ ନେଇକି ଆପଣ ଦେଖନ୍ତୁ, ଆପଣଙ୍କ ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇକି ଯାଆନ୍ତୁ। 31 ଡିସେମ୍ବର ଆମର କାଲି ତ ରିଲିଜ୍ ହେବାକୁ ଯାଉଛି।
ଡେଫିନେଟଲି ନୂଆ ବର୍ଷ ସମସ୍ତେ ଆସି ଦେଖିବେ। ଆଣ୍ଡ ଆପଣଙ୍କର ଯେଉଁ ଟିମ୍ ରହିଥିଲା, ଆପଣ ଯେଉଁ କୋର୍ ଗ୍ରୁପ୍, ଯେଉଁ ଚାରି ଜଣଙ୍କ ସହିତ ଆପଣ ସବୁବେଳେ ରହୁଥିଲେ, ତା କାହାକୁ ବେଶୀ ଆପଣ କମ୍ଫର୍ଟେବଲ୍ ଥିଲେ, କାହା ସହିତ?
ସମସ୍ତଙ୍କ ସହିତ। ଆମେ ଚାରି ଜଣ ବହୁତ କମ୍ଫର୍ଟେବଲ୍ ଥିଲୁ, ପାଞ୍ଚ ଜଣ।
ମିଶିକି ପାଞ୍ଚ ହେଇଯାଉଥିଲେ।
ହଁ, ପାଞ୍ଚ ଜଣ ବହୁତ କମ୍ଫର୍ଟେବଲ୍ ଥିଲୁ, ଆମେ ବହୁତ ମସ୍ତି କରୁଛୁ।
ଆଉ ବ୍ରହ୍ମପୁରରେ ରହିଲା ବେଳେ କ'ଣ ବେଶୀ ଖାଇଲେ?
ବ୍ରହ୍ମପୁରରେ ଗିରିଜା ହୋଟେଲର ଚିକେନ୍ ବହୁତ ଖାଇଛି। ହଁ, ଏଇ ଯେଉଁ ପିଢ଼ା ହୋଟେଲର ମଟନ୍ ଭାତ ଆଉ ଗିରିଜା ହୋଟେଲର ଚିକେନ୍।
ଗ୍ରେଟ୍। ସୋ ବ୍ରହ୍ମପୁରକୁ ଦେଖନ୍ତୁ ଗୋଟେ ନୂଆ ଷ୍ଟାଇଲରେ ଫିଲ୍ମ ଲଢ଼େଇ ଲୋହିତାକ୍ଷ, ସେଥିରେ ଆପଣଙ୍କୁ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ଦେବେ। ଆଣ୍ଡ ଫିଲ୍ମରେ ହଁ, ଯେଉଁମାନେ ଭାଇଲେନ୍ସ ଅଛି, ଏଇଟା ଆପଣ ନିଜ ହିସାବରେ ଜଷ୍ଟିଫାଏ କରନ୍ତୁ ଯେ ଆପଣଙ୍କୁ ଠିକ୍ ନା ଭୁଲ। ବଟ୍ ତାପରେ ବି ଗୋଟେ ପିଲା ଯେତେବେଳେ କ୍ରାଇମ୍ ଲାଇନ୍କୁ ପଳେଇ ଆସେ, ଆଜିର ଡେଟ୍ରେ ବହୁତ ସାରା ଯୁବ ସମାଜ ଅଛନ୍ତି ଯେଉଁମାନେ କ୍ରାଇମ୍କୁ ପଳେଇ ଆସୁଛନ୍ତି, ବଟ୍ ସେମାନେ ପୁଣି ବ୍ୟାକ୍ କରିକି ନର୍ମାଲ୍ ଲାଇଫ୍କୁ ଯାଇପାରିବେ ନା ନାହିଁ, it's definitely a choice. ଆଉ ଯଦି ଫିଲ୍ମର ଏଣ୍ଟରଟେନ୍ କରିବେ, ଫିଲ୍ମର ବହୁତ ସାରା ଲେୟର୍ସ ଅଛି ଯାହାକୁ ଆପଣ ଦେଖିପାରିବେ। ଆଣ୍ଡ ଦଣ୍ଡପାଟ ଆଉ ଲୋହିତାକ୍ଷ ଯେଉଁ ଲିଓ, ଦୁଇଟା କ୍ୟାରେକ୍ଟର, ଆଣ୍ଡ ଡେଫିନେଟଲି ଯେ ବୃଷ୍ଟି ତାଙ୍କ ପାଇଁ ଆପଣଙ୍କ ଆଖିରୁ ଲୁହର ବୃଷ୍ଟି ତ ଡେଫିନେଟଲି ହେବ।
କଥାଟେ କହିବାକୁ ଚାହୁଁଛି। ଏଇଟା ଗୋଟେ କଳାକାର ପ୍ରତି ଆଉ ଗୋଟେ କଳାକାର ପ୍ରତି ସ୍ନେହ। ଲିଓ କ୍ୟାରେକ୍ଟର ମୋ ପାଇଁ ଡିଫିକଲ୍ଟ ଥିଲା, ଦଣ୍ଡପାଟ ତାଙ୍କ ପାଇଁ ଡିଫିକଲ୍ଟ ଥିଲା, କିନ୍ତୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ପ୍ରତ୍ୟେକଟି ମାନେ 372ଟା ଲୋକ ଆମ ସହିତ ଜଡ଼ିତ ହେଇଥିଲେ ଏଇ ସିନେମା ବନେଇଲା ବେଳେ, ପୋଷ୍ଟ ପ୍ରଡ଼କ୍ସନ୍ ହଉ, ପ୍ରି ପ୍ରଡ଼କ୍ସନ୍ ହଉ, ପ୍ରଡ଼କ୍ସନ୍ ବେଳେ ହଉ କିମ୍ବା ଏବେ ବି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନଙ୍କ ପାଇଁ ଆମ ସିନେମାଟା ବନିପାରିଲା। ଆଜି ଆମେ ସିନେମାଟା ଦେଖିଲୁ, ଜାଣିପାରିଲୁ ଜଣ ଜଣଙ୍କର ପରିଶ୍ରମ କ'ଣ, ଜଣେ ଜଣେ କେତେ ଲଢ଼େଇ କରିଛନ୍ତି। ସେ ଗୋଟେ ଲାଇଟ୍ ମ୍ୟାନ୍ ହଉ, ସ୍ପଟ୍ ଦାଦା ହୁଅନ୍ତୁ କିମ୍ବା ଆମର କ୍ୟାମେରା ଭାଇ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ବହୁତ ବହୁତ ପରିଶ୍ରମ କରିଛନ୍ତି ଆଉ ତାଙ୍କ ପରିଶ୍ରମଟା ଦେଖାଯାଉଛି। ତ ବହୁତ ବହୁତ ଧନ୍ୟବାଦ ଏଇ ନୂଆ ନାୟକକୁ ଆପଣ ଗୋଟେ ପରିଚୟ ଦେବା ପାଇଁ, ନୂଆ କଳାକାରକୁ ଆପଣ ଗୋଟେ ପରିଚୟ ଦେବା ପାଇଁ। Thank you and God bless us, God bless Ladhai and God bless everybody who has associated with us. ବହୁତ ବହୁତ ଧନ୍ୟବାଦ।
ଆଣ୍ଡ ଫାଇନାଲି ଯିବା ପୂର୍ବରୁ ଆପଣଙ୍କର ଯେଉଁ ବାଘ ଯେଉଁ ଗୋଟେ ଅଛି ସିକ୍ରେଟ୍ ଇଏଟା ଫିଲ୍ମରେ, you will definitely find, ତାର ଗୋଟେ ପୋଶ୍ଚରଟା ଦେଖିବାକୁ ଚାହିଁବି।
I'm wearing formals. I can't really do that. Thank you.
Just posture. Okay. So definitely watch Ladhai in theaters and share your views କେମିତି ଆପଣଙ୍କୁ ଲାଗିଲା। ଡେଫିନେଟଲି ଏଇ ଯେଉଁ ଟିମ୍, ୟାଙ୍କ କାମ ଆପଣଙ୍କୁ କେବେ ବି ଯେଉଁ କହନ୍ତିନି, ଆପଣଙ୍କୁ ହତୋତ୍ସାହିତ ତ କରିବନି, it won't disappoint you. And ନିଜର ଫିଲ୍ମ ଯଦି ଦେଖିସାରିଛନ୍ତି, କେମିତି ଆପଣଙ୍କୁ ଲାଗିଲା ଜଣାନ୍ତୁ କମେଣ୍ଟ ସେକ୍ସନରେ। ଦେଖୁଥାନ୍ତୁ ପ୍ରତିଦିନ।